ସରସ୍ଵତୀ ପୂଜା ଆଉ ସବୁ ପିଲାମାନେ ଆଜି ଓଷା କରୁଛନ୍ତି। ଆମ ବାଟିରେ ଯାଏ ମ୍ୟାଡ଼ାମ୍, ସେ ବର୍ତ୍ତମାନ କିଛି କହିବେ ଏଇ ସରସ୍ୱତୀ ଉପଲକ୍ଷେ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ସରସ୍ଵତୀ ପୂଜା ଆସିଛୁ ଆମେ ବହୁତ ବହୁତ ଆସିଛି। ଆଜି ବହୁତ ଆନନ୍ଦ ଲାଗୁଛି। ଯାହା ହେଉ, ଏଠି ବି ସରସ୍ଵତୀ ପୂଜା ହେଉଛନ୍ତି। ପିଲାମାନେ ସବୁ ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ରୁମ୍କୁ ଯାଇଛନ୍ତି, ଏବେ ଖାଇବା ଯିବେ। ଆଉ ଆପଣ ରଖିଥାନ୍ତୁ ମନରେ, ସରସ୍ଵତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଆପଣମାନେ ସବୁବେଳେ ସିପ୍ରା ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ଦିଅନ୍ତୁ। ଆଉ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ, ଦେଉଛନ୍ତି, ଆଗକୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଗକୁ ଆମର ନୂଆ ବହି ଆସିବ, ଆପଣମାନେ ମନ ଭରି ଦେଖିବେ, ଏତିକି କହି ଆପଣଙ୍କୁ ରିକ୍ୱେଷ୍ଟ।
thank you. ଚାଲନ୍ତୁ ଯିବା ଭିତରକୁ, ଆମ ପିଲାମାନେ ବସନ୍ତି, କ'ଣ କରୁଛନ୍ତି ଚାଲ ଦେଖିବା। ଦେଖନ୍ତୁ, ଫିଲିଦି ବଢ଼ିଆ ତାରା ଭଳିଆ ଝଲକୁଛନ୍ତି। ସେ ବର୍ତ୍ତମାନ ତରଙ୍ଗ ପରିବାର ସିପ୍ରାଦିଙ୍କ ଚ୍ୟାନେଲ ବିଷୟରେ କିଛି କହିବେ। ଆପଣ କିଛି କୁହନ୍ତୁ ପ୍ଲିଜ୍।
ଦର୍ଶକ ନମସ୍କାର। ଆଜି ତ ହେଉଛି
ବାନାଙ୍କ ବର୍ଥଡେ ବି।
ଗଣତନ୍ତ୍ର ଦିବସ, ସରସ୍ୱତୀ ମାତାଙ୍କ ଜନ୍ମଦିନ। ଆଉ ଆପଣଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସିପ୍ରା ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ
ଦେଖନ୍ତୁ, ଆମର ବି ଆଉ ଜଣେ ଲେହେଙ୍ଗା ମିଶନ, ସିଏ ହେଲେ କାଜଲ ଦିଦି। ସିଏ ବର୍ତ୍ତମାନ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ। ଆଜି ତ ମାନେ ମୋ ତରଫରୁ ଆଜି ଗଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଆମେ ଆସିଛୁ ଆଜି ବୌଦ୍ଧ ନାଚ କରିବା ପାଇଁ। ଆଉ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆମେ ସମସ୍ତେ ଲେହେଙ୍ଗା ପିନ୍ଧିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ବେଶୀ କିଛି ତ କହିବିନି। ଆଉ ଆମ ତରଙ୍ଗ ପରିବାର ସୁପର ଚ୍ୟାନେଲକୁ like, share, comment, subscribe.
Thank you.
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଇଏ ଆମର ସଜନୀ ଦିଦି। ଚାଲନ୍ତୁ ତାଙ୍କ ସୁମଧୁର କଣ୍ଠରୁ କିଛି ଶୁଣି ନେବା।
ସମସ୍ତଙ୍କର ନମସ୍କାର। ଆଉ ବର୍ତ୍ତମାନ ତ ଆଜି ସରସ୍ୱତୀ ପୂଜା, ଆଜି କେହି ପିଲା ଓଷା କରିନାହାନ୍ତି। ମୁଁ ଆଉ ବାନା ଭାଇ ପର୍ସନାଲି ଜଣେ ଓଷା କରିଛୁ। ମାନେ ଜଳଖିଆ ଖାଇ ଦେଇଛନ୍ତି, ଆମେ ଜଳଖିଆ ଖାଇ ଓଷା କରିଛୁ। ଆଉ ଆଜି ତ ସରସ୍ୱତୀ ପୂଜା ଆଉ ବାନା ଭାଇଙ୍କର ବର୍ଥଡେ, ଆଉ ବାନା ଭାଇଙ୍କୁ ମିଠା କରୁଛନ୍ତି ଦେବେ ଖାଇବା ପାଇଁ। ବର୍ତ୍ତମାନ ଆମେ ପୂଜା ଯାଉଛୁ, ପ୍ରସାଦ ସେବନ କରିବୁ। ଆଉ ଆପଣମାନେ ତ ଆମ ତରଙ୍ଗ ପରିବାର ସିପ୍ରାଦି ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ବହୁତ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ଆଉ ତାଙ୍କ ତରଙ୍ଗ ପରିବାର ସିପ୍ରାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟରେ ଜଣାଇବେ ଏଇ ସରସ୍ୱତୀ ପୂଜା ଉପଲକ୍ଷେ କେମିତି କ'ଣ ଭିଡ଼ିଓ। ଆସନ୍ତୁ ବାନା ଭାଇଙ୍କ ପାଖକୁ ଯିବା, ତାଙ୍କର ଆଜି ବର୍ଥଡେ। ବାନା ଭାଇ କିଛି କୁହନ୍ତୁ ସିପ୍ରାଦିଙ୍କ ପାଇଁ।
ସାନ ଭଉଣୀ ପାଦ ତଳେ ମୋର କୋଟି ପ୍ରଣାମ। କିନ୍ତୁ ମୋର ଦର୍ଶକ ବନ୍ଧୁମାନଙ୍କୁ ବା କୁନି କୁନି ଭାଇ ଭଉଣୀମାନଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କୁ ବିଦ୍ୟା ଭଣ୍ଡାରରେ ଭରି କରିଦିଅନ୍ତୁ, ତାଙ୍କୁ ଭଲରେ ରଖନ୍ତୁ। ଆଉ ଏମିତି ତାଙ୍କ ଚଲାପଥରେ ଉନ୍ନତି କରନ୍ତୁ, ଜ୍ଞାନ ବୁଦ୍ଧି, ଜ୍ଞାନ ବିଦ୍ୟା ବୁଦ୍ଧି ଅଧିକ ଦିଅନ୍ତୁ। ଆଉ ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ନବବର୍ଷର 2023 ଏ ତ 23 ମାଧ୍ୟମରେ ମାଆଙ୍କର ପୂଜା ଅର୍ଚ୍ଚନା ଆଜି ଏ ବର୍ଷରେ ସୁଖମୟ ନୂତନ ବର୍ଷ। ମୋ ଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ଅଭିନନ୍ଦନ। ଆଉ ତେଣୁକରି ଆଜି ପୂଜା ଦିବସରେ ମୁଁ ମାଆଙ୍କ ପାଦ ତଳେ ପ୍ରଣାମ କରି କହୁଛି, କୋଟି ପ୍ରଣାମ କରି କହୁଛି, କିନ୍ତୁ ଏଇ ବର୍ଷ ସୁଖମୟ ଜୀବନ ଯାପନ କରନ୍ତୁ ମୋ ଗଣିତ ଦର୍ଶକ ବନ୍ଧୁମାନେ। ଆଉ କୁନି କୁନି ଭାଇ ଭଉଣୀମାନଙ୍କୁ ଭଲରେ ରଖିଥାନ୍ତୁ, ବୟୋଜ୍ୟେଷ୍ଠ ଗୁରୁଜନ ବ୍ୟକ୍ତିଙ୍କୁ ମୋର ଭଲରେ ରଖନ୍ତୁ, ଏମିତି ଚାହିଁଥାନ୍ତୁ। ଆମ ଓଡ଼ିଶାବାସୀ ବା ଦେଶରୁ କାଳକଣ୍ଟକ ଦୂର ହେଉ, କରୋନା ଭୂତାଣୁ ନ ପଶୁ। ଏମିତି ଆମ ଏମିତି ପ୍ରଭୁ ରଘୁନାଥଙ୍କ ଠାକୁର ଯାତ୍ରା କରି ଆମେ ନଜି ରହିଥାଉ। ଏମିତି ପ୍ରତ୍ୟେକ ଗାଁରେ ବୁଲି ବୁଲି ଆମର ଏମିତି ଆନନ୍ଦ ଉତ୍ସବ ଲାଗି ରହିଥାଉ ଏମିତି। ଆଉ ଜୟ ମାତା ସରସ୍ୱତୀଙ୍କର ଜୟ, ମାତା ସରସ୍ୱତୀଙ୍କର ଜୟ, ମାତା ସରସ୍ୱତୀଙ୍କର ଜୟ, ରଘୁନାଥଙ୍କର ଜୟ, ରଘୁନାଥଙ୍କର ଜୟ, ରଘୁନାଥଙ୍କର ଆନନ୍ଦ କବାର ଲାଗିଥିବ ବୋଲ ଆନନ୍ଦ କବାର। ଏଇ ଯୋଉ ଗ୍ରାମକୁ ଆସିଛୁ ବର୍ତ୍ତମାନ ନାଟ ପାଇଁ, ସେ ତାଙ୍କର ମଙ୍ଗଳ ବିଧାନ ହବ ବୋଲ ଆନନ୍ଦ କବାର।
ଏଇ ଲୀଳା ଲାଗିଥାଉ ବୋଲ ଆନନ୍ଦ ବାବା। ବାବା ଭିତରେ ବୋଲ ଆନନ୍ଦ ବାବା।
ଜୟ ବଜରଙ୍ଗବଲି କି ଜୟ, ବଜରଙ୍ଗବଲି କି ଜୟ, ବଜରଙ୍ଗବଲି କି। ଏଇ ଲୀଳା ଲାଗିଥାଉ ବୋଲ ଆନନ୍ଦ କବାର। ଆଉରେ କବାର ସଂସାର ସୁଖୀ ବୋଲ ଆନନ୍ଦ କବାର।
ଦେଖିଲେ ତ ଆପଣମାନେ ଆମ ଭିଡ଼ିଓ ଦେଇକି ଭଳିଆ ଏନ୍ଜୟ କରୁଛନ୍ତି ପିଲାମାନେ। ଆସନ୍ତୁ ଆମ ଚିନୁ ଦିଦିଙ୍କ ପାଖକୁ ଯିବା। ଚିନୁ ଦିଦି ବର୍ତ୍ତମାନ କିଛି କହିବେ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଛୋଟ ବଡ଼ ଭାଇମାନଙ୍କୁ ବହୁତ ଭଲ ପାଇବା। ଆଉ ଆଜି ଆମେ ଆସିଛୁ, ବହୁତ ନାଚ କରିବାକୁ ଆସିଛୁ। ଆଉ ଏଠି ତ ମାନେ ଖାଇବା ଖାଇନୁ, ତାହେଲେ ଖାଇବୁ। ତାହେଲେ ଆମ ବାନା ଭାଇଙ୍କର ଜନ୍ମଦିନ ପାଇଁ କିଛି କହୁଛନ୍ତି। ଆଉ ଆମ ସୁପ୍ରାଦି ଚ୍ୟାନେଲକୁ ଲାଇକ୍, ଜମାରୁ ଭୁଲିବେନି। ଆଉ ସମସ୍ତଙ୍କୁ ମୋର ସରସ୍ଵତୀ ପୂଜା ଉପଲକ୍ଷେ କୋଟି ପ୍ରଣାମ। ଏତିକି କରୁଛି, ନମସ୍କାର।
ଆସନ୍ତୁ ଦେଖିବା ଆମ ଯୋଉ ଯିବା ଦିଦିଙ୍କ ପାଖକୁ।
ଯାଅ,
ଦିଦି କିଛି କହିବେ? ଦିଦି, ଆପଣ କିଛି କୁହନ୍ତୁ।
ଏ ତ ଆମର ପୁରା କୁନି ପରି ଆଜି ପୁରା କ୍ୟୁଟ୍ ଲାଗୁଛନ୍ତି।
ସିପ୍ରା ଦିଦିଙ୍କ ପାଇଁ କିଛି କୁହନ୍ତୁ ଆପଣ।
ଆଗତ ଦର୍ଶକମାନେ ନମସ୍କାର। ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ।
ଆଉ ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, କମେଣ୍ଟ ମଧ୍ୟରେ ଆପଣ ଜଣେଇବେ। ଆଉ ଚାଲନ୍ତୁ, ଆମର ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ ଯିବା। ଚୁଇନା ଦିଦିଙ୍କ ପାଖକୁ ଆସନ୍ତୁ ଦିଦି।
ନମସ୍କାର।
ଆସନ୍ତୁ ଦେଖିବା ଆମ ଯୋଉ ଯିବା ଦିଦିଙ୍କ ପାଖକୁ।
ଯାଅ,
ଦିଦି କିଛି କହିବେ? ଦିଦି, ଆପଣ କିଛି କୁହନ୍ତୁ।
ଏ ତ ଆମର ପୁରା କୁନି ପରି ଆଜି ପୁରା କ୍ୟୁଟ୍ ଲାଗୁଛନ୍ତି।
ସିପ୍ରା ଦିଦିଙ୍କ ପାଇଁ କିଛି କୁହନ୍ତୁ ଆପଣ।
ଆଗତ ଦର୍ଶକମାନେ ନମସ୍କାର। ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ।
ଆଉ ଭିଡ଼ିଓ ଟିକେ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, କମେଣ୍ଟ ମଧ୍ୟରେ ଆପଣ ଜଣେଇବେ। ଆଉ ଚାଲନ୍ତୁ, ଆମର ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ପାଖକୁ ଚାଲନ୍ତୁ ଯିବା। ଚୁଇନା ଦିଦିଙ୍କ ପାଖକୁ ଆସନ୍ତୁ ଯିବା। ଦିଦି, ଆପଣ ବି କିଛି କୁହନ୍ତୁ।
ଅଗଣିତ ଦର୍ଶକ ବନ୍ଧୁଗଣଙ୍କୁ ନମସ୍କାର। ସିପ୍ରାଦି ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏତିକି, ଧନ୍ୟବାଦ।
ଟୁନି ଦିଦି ବର୍ତ୍ତମାନ ଆସୁଛନ୍ତି, ଟୁନି ଦିଦି ପାଖକୁ ଚାଲନ୍ତୁ ଯିବା। ଟୁନି ଦିଦି କିଛି କହିବେ ସିପ୍ରା ଦିଦିଙ୍କ ପାଇଁ?
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିବ ଯାହା ତ ଆଜି ସରସ୍ଵତୀ ପୂଜା ଆଉ ବାନାଙ୍କର ଆଜି ଜନ୍ମଦିନ। ଭଲ ଶୁଭ ବେଳାରେ ଭାଇ ଜନ୍ମଦିନ ଜନ୍ମ ହୋଇଛନ୍ତି। ଆଉ ଏମିତି ଆପଣମାନେ ତାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ତାଙ୍କୁ ୱିଶ୍ କରିବେ।
କମେଣ୍ଟ ମାଧ୍ୟମରେ
ଏତିକି କହି ଜୟ ଜଗନ୍ନାଥ।
ଦେଖନ୍ତୁ, କେତେ ସବୁ ଗଳି ଗଳି ସବୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଜି ଖୁସିରେ ଖୁସିରେ ଆଜି ବହୁତ ମଜା କରୁଛନ୍ତି।
ପ୍ରବଳ ଏନ୍ଜୟ।
ଏଇଠି ମୋର ପୁଅ ଅଛନ୍ତି ବାନା, ଆଜି ଜନ୍ମଦିନ ମନେ ରଖିଥାନ୍ତୁ, ସରସ୍ଵତୀ ପୂଜା ତାଙ୍କର ଜନ୍ମଦିନ।
ବର୍ଥଡେ ବି ସେ ଆପଣଙ୍କୁ ମିଠା ଦେବେ। ଆମେ ସମସ୍ତେ ବର୍ତ୍ତମାନ ମିଠା ବି ବାଟରୁ କିନା ଖାଇବୁ।
ଖାଇସାରିଲୁଣୁ, ଅଲରେଡ଼ି ଖାଇସାରିଲୁଣି।
ଖାଇସାରିଲୁଣି।
ଆଉ ଆପଣମାନଙ୍କୁ ବି କହୁଛି, ଆପଣମାନେ ବହୁତ ଭାବରେ ବାନା ଆଉ ପିଲା ମୋର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Thank you. ଯାହା ସେ ମାମା କିଛି ତାଙ୍କ ଆମ ବିଷୟରେ କିଛି କହିଲେ। ଆଉ ଏଇ ତରଙ୍ଗ ପରିବାର ସିପ୍ରାଦି ଚ୍ୟାନେଲକୁ ଭଲରେ ରଖିଥାନ୍ତୁ ତାଙ୍କୁ ଆଉ ଖୁସି ରଖିଥାନ୍ତୁ। ତାଙ୍କର ମ୍ୟାରେଜ୍ ପାଇଗଲାଣି, ଦୁଃଖ ଲାଗୁଛି। ମ୍ୟାରେଜ୍ ତ ତାଙ୍କର ହେଇଯିବ ମ୍ୟାରେଜକୁ, କିନ୍ତୁ ତାଙ୍କର ଯେତିକି ଯେମିତି ମ୍ୟାରେଜ୍ ମାନେ ହେବ, ଭିଡ଼ିଓ ମୁଁ ପକେଇବି, କିନ୍ତୁ ମୁଁ ଯିବି ଭିଡ଼ିଓ କରିବାକୁ ପକେଇବି। ଆଉ ତାଙ୍କର ମାନେ ଛୋଟ ମାନେ ଯେତିକି ଟିକେ ଭୁଲ ଥିବ ତାଙ୍କୁ କ୍ଷମା କରିଦେବେ। ଆଉ ସେ ବର୍ତ୍ତମାନ ତ ଘରେ ଥିବେ, ଦିଦିଙ୍କ ଭିଡ଼ିଓଟି ପୋଷ୍ଟ କରିବା। ବାନା ଭାଇ, ଆପଣ କିଛି କହିଦିଅନ୍ତୁ।
ଜାଣିଛନ୍ତି ତ ସିପା ଦିଦିଙ୍କ ଚ୍ୟାନେଲ୍, ଆଉ ସିପା ଦିଦିଙ୍କ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବାବା ବାଲିଙ୍ଗେଶ୍ୱର ସିପା ଦିଦିଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ତାଙ୍କୁ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ଶରୀର ଏମିତି ଆରୋଗ୍ୟ ହଉ। ବୋଲାନ ଦେଖବା, ବାବା ବାଲିଙ୍ଗେଶ୍ୱର ତାଙ୍କୁ ଭଲରେ ରଖିଥାନ୍ତୁ। ବୋଲାନ ଦେଖବା, ପାର୍ବତୀ ମାତା ତାଙ୍କୁ ଭଲରେ ରଖିଥାନ୍ତୁ। ବୋଲାନ ଦେଖବା, ଆହୁରି କବା। ମୋର ଭକ୍ତି କରୁଛି। ଜୟ ଜଗନ୍ନାଥ। ମୋର କୋଟି ପ୍ରଣାମ। ଏମିତି ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କ ମୋର ଅମୃତ ଗୋଷ୍ଠୀରେ ଏମିତି ଚାହିଁଥାନ୍ତୁ। ଓଡ଼ିଶାବାସୀ ଦର୍ଶକ ବନ୍ଧୁମାନଙ୍କୁ ବା କୁନି କୁନି ଭାଇ ଭଉଣୀମାନଙ୍କୁ ଅମୃତ ଗୋଷ୍ଠୀରେ ଚାହିଁଥାନ୍ତୁ ଆଉ ତାଙ୍କ ଚଲାପଥରେ କୃଷ୍ଣ ଗୋଷ୍ଠୀ କରନ୍ତୁ, ତାଙ୍କୁ ଏମିତି ଜ୍ଞାନ ବୁଦ୍ଧି ବିଦ୍ୟା ଭରିପୁର ଦିଅନ୍ତୁ। ଆଉ ମାତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଏମିତି ଜ୍ଞାନ ବୁଦ୍ଧି ଅଧିକରୁ ଅଧିକ ଦିଅନ୍ତୁ। ମାତା ପଦ୍ମନାଭ ବି ତାଙ୍କ କନ୍ଧରେ ବସନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ ହେଉ, ତାଙ୍କର ଅଭାବ ଅନଟନ କେବେ ନ ହେଉ। ଏତିକି କହି ମୋର।